ଏବେ ଆମେ ମାଛ ଚକଟା କେମିତି ହେଉଛି ଏବେ ଦେଖିବା। ଦେଖ, ମାଛରେ କ'ଣ କ'ଣ ପଡ଼ିଛି ଆଗେ ଦେଖିବା।
କଞ୍ଚା ଲଙ୍କା, ପିଆଜ ଆଉ ଆମର ମାଛ।
ମାଛ ଫାଷ୍ଟ କ'ଣ ହେବ?
ମାଛରୁ କଣ୍ଟା କାଢ଼ିଦେବା ସବୁ। କଣ୍ଟା କାଢ଼ି ସାରିଲା ପରେ ରସୁଣ, କଞ୍ଚା ଲଙ୍କା, ପିଆଜ, ମାଛ ସବୁ ଚକଟି ଦେବା।
ଲୁଣ।
ଆଉ ଲୁଣ।
ଲୁଣ ଲାଷ୍ଟକୁ ପକେଇବ।
ହଁ, ଚକଟି ସାରିଲା ପରେ ଲୁଣ ଗୋଳେଇ ଦେବା କଥା।
ହଁ। ମାଛ ଛଡ଼େଇଦେବା। ମାଛ ଛଡ଼ା ହେଉଛି, ମାଛରୁ କଣ୍ଟା ବାହାର ହେଉଛି ଦେଖନ୍ତୁ। କାହିଁକିନା ଚକଟା ହେଲେ କି ହାତରେ ବି ଭଲ, ଯଦି କଣ୍ଟା ନ ଛାଡ଼ିବ ହାତରେ ବି ପଶିଯିବ, ଖାଇଲା ବେଳକୁ ବି ଲାଗିଯିବ। ତ ଭଲ ଭାବରେ କଣ୍ଟାଟାକୁ ଛଡ଼େଇବାକୁ ପଡ଼ିବ ମାଛରୁ। କଣ୍ଟାଟା ଛଡ଼େଇ ସାରିଲା ପରେ ତାକୁ ଚକଟା ହେବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ମାଛ ଚକଟା। ଆକୁ ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ।
ପଖାଳ ସହିତ ମସ୍ତ ଲାଗିବ।
ଉଷୁନା ପଖାଳକୁ ମାଛ ଚକଟା। ମାଛଟା ବି ଦେଖନ୍ତୁ ପୁରା ରୋଷ୍ଟ ହେଇଯାଇଛି, ବଢ଼ିଆ ବଢ଼ିଆ କି ରୋଷ୍ଟ ହେଇଯାଇଛି। ୟମି ଲାଗିବ ନା ମାଛ ଚକଟା?
ଏଇଟା ବି ୟମି ଲାଗିବ।
Okay. ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ପୁରା ରେଡ଼ି ହେଇଗଲା। ମାଛର ପୁରା କଣ୍ଟା କଢ଼ା ହେଇଗଲା। ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା ଚକଟା ହେଇଗଲା। ଲାଇଟ୍ ଲୁଣ ପକାଇଦେବା। ମାଛରେ ବି ଆଗରୁ ଲୁଣ ପକା ହେଇଥିଲା।
ତାପରେ ତାକୁ ଚକଟିବା ଆଉ। ରସୁଣ ବାସ୍ନା ଆସିବ। ଦେଖନ୍ତୁ କେମିତି ଚକଟା ହେଉଛି। ପିଆଜ, ଲଙ୍କା ଆଉ ରସୁଣ ସହିତ ସେ ପୁରା ମିଶି ଯାଉଛି, ପୁରା ଚକଟାଟା ପୁରା ମିଶି ଯାଉଛି। ଦେଖନ୍ତୁ, ଆଳୁ ଚକଟିଲା ଭଳିଆ ଚକଟିବ ଆଉ। ହେଇଗଲା ରେଡ଼ି। ପଖାଳ ଭାତକୁ ବଢ଼ିଆ ଲାଗିବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏ ମାଛ ଚକଟା।